ମହଙ୍ଗା ପଡ଼ିଲା ଶିକ୍ଷୟତ୍ରୀଙ୍କୁ ପ୍ରେମ ନିବେଦନ କରିବା। ପ୍ରେମ ନିବେଦନ କରିବା ସହିତ ଶାରୀରିକ ସମ୍ପର୍କ ଉଦ୍ୟମରେ ଗିରଫ ହୋଇଛି କିରାଣୀ। ରାୟଗଡ଼ା ଟାଉନ ଥାନା ପୋଲିସ ଅଭିଯୁକ୍ତ କିରାଣୀ ସତ୍ୟନାରାୟଣ ବିଷୋୟୀଙ୍କୁ ଗିରଫ କରିଛି। ବିଷମକଟକ ବ୍ଲକ ଅନ୍ତର୍ଗତରେ ଜଣେ ଶିକ୍ଷୟିତ୍ରୀ କାମ କରିବା ପରେ ଦରମା ପାଇନଥିଲେ। ସେ DO office ଯାଇ ଅଭିଯୋଗ କରିଥିଲେ। ଏହି ସମୟରେ ଅଭିଯୁକ୍ତ କିରାଣୀ ଫୋନରେ ଶିକ୍ଷୟିତ୍ରୀଙ୍କୁ ଘରକୁ ଡାକିବା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିଲେ। ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ କିରାଣୀଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଥିଲେ। ଗତକାଲି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଅଭିଯୋଗ ଥିଲା ଯେ ମୋତେ ଏକ ତ ହାରାସମେଣ୍ଟ କଲେ ସାର୍। ପ୍ରଥମ ମେଣ୍ଟାଲି ହାରାସମେଣ୍ଟ କଲେ, ମୋତେ ସସ୍ପେଣ୍ଡ କରି କେବଳ ଜଣକୁ। ମୁଁ କିନ୍ତୁ ଜାଣିନଥିଲି ଯେ ମାନଙ୍କ ଭିତରେ କ'ଣ ଅଛି ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ କେହି ନ କହିକି ଶ୍ରୀ ସତ୍ୟନାରାୟଣ ବିଷୋୟୀଙ୍କ ପାଟିରୁ ଏ ଜିନିଷ ଫୋନ୍ରେ ଶୁଣିଲି, ସେ ସମୟରେ ମୁଁ ଆଉ ଧୈର୍ଯ୍ୟହରା ପୁରା ହେଇଗଲି। ମୁଁ କହିବା ପରେ, ଡିଓଙ୍କୁ ବାରମ୍ବାର କହିବା ପରେ ମଧ୍ୟ ସେ ଆକ୍ସନ୍ ନେବି କହିଲେ, କିନ୍ତୁ ନେଲେନି। ମୋତେ ବାଇ ଫୋନ୍ରେ ସାର୍, ମୁଁ ତାଙ୍କ ସହିତ ସେକ୍ସୁଆଲ୍ ରିଲେସନ୍ ରଖିବା ପାଇଁ ବୋଲି ମୋତେ ପୁରା ପ୍ରେସରାଇଜ୍ କରିଛନ୍ତି, ଯେଉଁଥିରେ କି ମୁଁ ରାଜି ହେଇନି। ତେଣୁକରି ସିଏ ତାଙ୍କ ଷ୍ଟାଫ୍ ସହିତ ମିଶିକି ମୋତେ ଗୋଟେ ପରେ ଗୋଟେ ପରେ ଗୋଟେ କରିକି ମୋତେ ଥ୍ରେଟନିଂ ବି ଦିଆଯାଇଛି। ତାଙ୍କ ତରଫରୁ ଦେଇଛନ୍ତି ଯେ ଯଦି ମୁଁ ପୋଲିସ କମ୍ପ୍ଲେନ୍ କରେ ସେ ଟାଇମ୍ରେ ମେ ମାସରେ, ତାହେଲେ ମୋତେ ସେମାନେ ବୋର୍ଡ଼କୁ କହିକି ରୁନ୍ଧି ଦେବେ, ଝୁଣ୍ଟି ଦେବୁ କହିଲେ। ଆଉ ପରବର୍ତ୍ତୀ ସମୟରେ ତୁମର କାଗଜପତ୍ର ଯାହା ବି ଆସିବ ତାକୁ ଆମେ କ୍ଲିଅର୍ କରିବୁନି ବୋଲି କହିଲେ। ସତକୁ ସତ ଯାହା କରିଥିଲେ ସେଇଆ ହିଁ କଲେ। ଆଉ ମୋତେ ଟୋଟାଲ୍ ଆଜି ପର୍ଯ୍ୟନ୍ତ ମୋର ଦୁଇଥର ତିନିଥର ଇନକ୍ୱାରି ହେଲାଣି, କିନ୍ତୁ ମୋତେ କ୍ଲିୟରେନ୍ସ ରିପୋର୍ଟ ମିଳୁନି। ତ ମୁଁ ଭାବୁଛି ଯାହା କ୍ଲିୟରେନ୍ସ ରିପୋର୍ଟ ଦେଉନାହାନ୍ତି, ମୋ ଉପରେ କିଛି ନା କିଛି ଗୋଟେ ହେଲେ ଯାଇକି କ୍ଲିୟରେନ୍ସ ଦେବେ ବୋଲି ମୁଁ ଭାବୁଛି।